ମଡେଲ ଅଙ୍ଗନବାଡ଼ି କେନ୍ଦ୍ର କାମକୁ ବନ୍ଦ କଲେ ଗ୍ରାମବାସୀ। ବିନା ସୂଚନା ଫଳକରେ ଚାଲିଛି କାମ, ଭୁଶୁଡ଼ି ପଡ଼ିଲା କାନ୍ଥ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜାଲଦା ପଞ୍ଚାୟତ ଅଧୀନସ୍ଥ ଦେଉଳି ଗ୍ରାମରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ଚାଲୁଥିବା ସମୟରେ ଏହି କାମରେ ବ୍ୟାପକ ଅନିୟମିତତା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜି ଭୋର ସକାଳ କାମ ଚାଲିଥିବା ସମୟରେ ହଠାତ୍ ଇଟା ଖସିଯାଇ କାନ୍ଥ ଭୁଶୁଡ଼ି ପଡ଼ିଥିବାର ଦେଖି ଗ୍ରାମବାସୀ ସେଠାରେ ଏକଜୁଟ ହୋଇଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ ଜାଲଦା ପଞ୍ଚାୟତର ସରପଞ୍ଚ ଉତ୍ତମ କୁମାର ଦିଗାରଙ୍କୁ ଯୋଗାଯୋଗ କରି ଡାକିବା ପରେ ସେ ସମସ୍ୟା ପାଇଁ କାମ କରୁଥିବା ସଂସ୍ଥାର ଅଧିକାରୀଙ୍କୁ ଆସିବାକୁ କହିଥିଲେ, ମାତ୍ର କେହି ଆସିନଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଏହି କାମ ବାବଦରେ ସୂଚନା ଅଧିକାରୀ ଆଇନ ଉଲ୍ଲଂଘନ କରି କାର୍ଯ୍ୟାଦେଶ ଏବଂ କାର୍ଯ୍ୟର ବିବରଣୀ ନିମିତ୍ତ ସୂଚନା ଫଳକ ଲାଗିନାହିଁ ଏବଂ ବାଲି ଫିଲିଂ କରିବା ବଦଳରେ ମାଟି ଫିଲିଂ କରାଯାଇଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ମାତ୍ର କାର୍ଯ୍ୟ କରୁଥିବା ସଂସ୍ଥା ଗ୍ରାମବାସୀଙ୍କ କଥାକୁ ଭ୍ରୂକ୍ଷେପ ନକରି ମନ ମୁତାବକ କାର୍ଯ୍ୟ କରିଥିଲେ, ଯାହାର ଫଳସ୍ୱରୂପ ଆଜି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏ ବାବଦରେ ସାରସକଣା ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏନ୍ପିସି ନାମକ ଏକ କମ୍ପାନୀ ବାରିପଦାରେ ଏହି ମଡେଲ ଅଙ୍ଗନବାଡ଼ି କାର୍ଯ୍ୟ କରୁଛି, ଯାହାଫଳରେ ସେହି କମ୍ପାନୀକୁ ଜିଲ୍ଲାପାଳ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।